କାଲିଠାରୁ କମ୍ପିବ ବିଧାନସଭା। କାର୍ଯ୍ୟ ଦିବସ କମ୍ ହେଲେ ପ୍ରସଙ୍ଗ ଅଧିକ। ମନ୍ତ୍ରୀ ବଡ଼ ନା ଅଧିକାରୀ ବଡ଼ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ବିଜେପି। ସେପଟେ ଶିକ୍ଷକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ହେଲେ ବିଜେଡି ପ୍ରସ୍ତୁତ କରିଛି କାଉଣ୍ଟର ପ୍ଲାନ୍। ପିଏମ୍ ଗରିବ କଲ୍ୟାଣ ଯୋଜନାରେ ଚାଉଳ ହ୍ରାସ ଏବଂ ଏମ୍ଏସ୍ପି ବୃଦ୍ଧି ଭଳି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବ ବିଜେଡି।
ସୋମବାରଠାରୁ କମ୍ପିବ ବିଧାନସଭା। ଗୃହକୁ ଅଚଳ କରିବାକୁ ବିରୋଧୀଙ୍କ ପ୍ଲାନ୍। କାଉଣ୍ଟର ପ୍ଲାନ୍ ପାଇଁ ବିଜେଡିର ସଜବାଜ। 2 ଦିନ ଛୁଟି ପରେ ସୋମବାର ଆରମ୍ଭ ହେବ ବିଧାନସଭା। ପ୍ରଥମ ଦିନ ବଜେଟ୍ ଥିବାରୁ ଦ୍ୱିତୀୟ ଦିବସରୁ ସରଗରମ ରହିବ ଗୃହ। ସ୍ୱଳ୍ପ ଅବଧି ବିଶିଷ୍ଟ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ହିଡେନ୍ ପ୍ଲାନ୍। ମନ୍ତ୍ରୀ ବଡ଼ ନା ଅଧିକାରୀ ବଡ଼, ଏହି ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଜବାବ ମାଗିବ ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ ସହ ଆନ୍ଦୋଳନରତ ସଂଗଠନଙ୍କ ସମସ୍ୟା ଭଳି ପ୍ରସଙ୍ଗ ବି ରହିଛି ବିଜେପି ତାଲିକାରେ। ସେପଟେ ଶିକ୍ଷକଙ୍କ ସମସ୍ୟା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରମୁଖ ମୁଦ୍ଦା କରିବ କଂଗ୍ରେସ।
ମେଜର ଇସ୍ୟୁ କଥା ତ କହିଦେଇଛି, 5T ସଚିବ କଥା ଅଛି। ରାଜ୍ୟରେ ଆପଣଙ୍କର ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇସାରିଛି। ତାପରେ ଅଫିସର ବୋର୍ଡ଼ ନା ପ୍ରତିନିଧି ବୋର୍ଡ଼ ଏ କଥା ବି ଅଛି। ଅନେକ ପ୍ରସଙ୍ଗ ରହିଛି, କାଲି ଆମେ ସେଟା ଦେଖିଲେ ଭଲ ହେବ।
ଆସନ୍ତାକାଲି ବହୁତ ଯେଉଁ ଆନ୍ଦୋଳନ ଚାଲିଛି, ଶିକ୍ଷକମାନଙ୍କ ଆନ୍ଦୋଳନ ଚାଲିଛି, ଗ୍ରାମ ସେବକମାନଙ୍କର ଆନ୍ଦୋଳନ ଚାଲିଛି ଆମର ୟାଙ୍କର ଆନ୍ଦୋଳନ ଚାଲିଛି, ଅଙ୍ଗନବାଡ଼ିମାନଙ୍କ ଆନ୍ଦୋଳନ ଚାଲିଛି, ବିଭିନ୍ନ ଆନ୍ଦୋଳନ, ତାପରେ ବି ଆଲୋଚନା ହେବ ବିଧାନସଭା।
ସେପଟେ ବିଜେଡି ପ୍ରସ୍ତୁତ କରିଛି କାଉଣ୍ଟର ପ୍ଲାନ୍। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ ହ୍ରାସ, ତୈଳ ଦର ବୃଦ୍ଧି, ଏମ୍ଏସ୍ପି ବୃଦ୍ଧି ଭଳି କେନ୍ଦ୍ର ଅବହେଳା ନାରା ଦେବ ବିଜେଡି। ବିକାଶକୁ ପ୍ରମୁଖ ପ୍ରସଙ୍ଗ କରିବା ସହ ବିରୋଧୀଙ୍କ ଗଠନମୂଳକ ପ୍ରସଙ୍ଗର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ବିଜେଡି କହିଛି।
ଯୋଉ ପ୍ରସଙ୍ଗ ତାଙ୍କର, ସେ ପ୍ରସଙ୍ଗ କେବେ ସରିବ ନାହିଁ। ମାନେ ଇଏ 5 ବର୍ଷ, ଆର 5 ବର୍ଷ, ତା ଏମିତି 50 ବର୍ଷ ଗଲା, ତାଙ୍କ ପାଖରେ ପ୍ରସଙ୍ଗ ସରିବ ନାହିଁ। ତେଣୁ ଯେତିକି ପ୍ରସଙ୍ଗ ମୁଁ କହିଲି, ଗଠନମୂଳକ ପ୍ରସଙ୍ଗରେ ସେ ଯଦି ହେବ ଆମେ ସମର୍ଥନ କରିବୁ। ବିନା ଗଠନମୂଳକ ପ୍ରସଙ୍ଗରେ ଯଦି ସେମାନେ ଆଲୋଚନା କରନ୍ତି, ଆମେ ତାହେଲେ ତାକୁ
ଆପଣ କେନ୍ଦ୍ର ଅବହେଳା କଥା କହିବେ?
ଅପୋଜ କରୁ। ଆମେ ନିଶ୍ଚୟ କହିବୁ କେନ୍ଦ୍ର ଅବହେଳା କଥା, ଗ୍ୟାସ୍ କଥା କହିବୁ, ପେଟ୍ରୋଲ କଥା କହିବୁ, ଯୋଉ 5 କେଜି ଚାଉଳ କାଟି ନେଇଛନ୍ତି ତା କଥା ବି କହିବୁ, ଧାନ ଯୋଉ 2930 ଟଙ୍କା ଦାମ ଆମେ ଦାବି କରିଥିଲୁ ସେ କଥା ବି ମଧ୍ୟ କହିବୁ, ଉଷୁନା ଚାଉଳ ନଉନାହାନ୍ତି ସେ କଥା ବି ମଧ୍ୟ କହିବୁ।
ଚଳିତ ଅଧିବେଶନରେ ମୋଟ 9ଟି କାର୍ଯ୍ୟ ଦିବସ ରହିଥିବା ବେଳେ ପ୍ରଥମ ଦିନରେ 2023-24 ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେଉଛି। ଆଉ ଆଗକୁ ଗୃହ କାର୍ଯ୍ୟ ସରଗରମ ରହିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।